ବୁଝିଲେ, ଯେଉଁମାନେ ବାଙ୍ଗାଲୋରରେ ରହୁଛ।
କୁମ୍ବୁଲଗୁଡ଼ୁ ବେଥଲ ସ୍କୁଲ ପୋଷ୍ଟ ଅଫିସ ରୋଡ଼ରେ ବଶିଷ୍ଠ ହସ୍ପିଟାଲ ଖୋଲା ହେଇଛି, ତମେ ଆସିପାରିବ।
ମୋ ତରଫରୁ ଯଦି ଆସୁଛନ୍ତି ତ ତାହେଲେ ମୁଁ ଆପଣଙ୍କୁ କହିଲି 10% ଡିସକାଉଣ୍ଟ ମିଳିବ। ବହୁତ ବଢ଼ିଆ ସୁବିଧା ବି ଅଛି ଏଠି। ବେଡ୍ ପଡ଼ିଛି, ଆପଣମାନେ ଏଠି ଆସି ଦେଖିପାରିବେ। ଦେଖନ୍ତୁ, ଆକ୍ଚୁଆଲିରେ ବେଡ୍ ଅଛି ଏଠି, ବେଡ୍ ବି ଅଛି। କୌଣସି ବି ଯଦି ଓଡ଼ିଆ ଭାଇ ଭଉଣୀମାନେ ଏଠି ଆସୁଛନ୍ତି, ତାହେଲେ ବହୁତ ଫେସିଲିଟିସ୍ ଅଛି, କାହିଁକିନା ଏଠି ଯେଉଁ ଡକ୍ଟର ଅଛନ୍ତି ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ମେଡ଼ିସିନ ଷ୍ଟୋରରେ ବି ଯେଉଁ ସାର୍ ଅଛନ୍ତି, ସେମାନେ ବି ହିନ୍ଦୀରେ କଥା ହେଉଛନ୍ତି। ଆପଣମାନଙ୍କୁ ପୁରା ପ୍ରୋଟେକ୍ଟ ହେବ, କମ୍ ପଇସାରେ ଆପଣମାନେ ଚିକିତ୍ସା ହେଇପାରିବେ। ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଜାଣିଛନ୍ତି ଆପଣମାନେ, ମୁଁ ତ ବାଙ୍ଗାଲୋରରେ ଅଛି, କିନ୍ତୁ ଆଜିର ଭ୍ୟାକେନ୍ସି ଭିଡ଼ିଓ ନୁହେଁ। ଆଜି ଆପଣମାନଙ୍କୁ ଏମିତି ଗୋଟେ ଭିଡ଼ିଓ କହିବି, ଯେଉଁମାନେ ବାଙ୍ଗାଲୋରରେ ଅଛ। ଆକ୍ଚୁଆଲି ମୁଁ ଗୋଟେ ମେଡ଼ିକାଲ ଷ୍ଟୋର୍ ପାଖରେ ଅଛି, medical clinic with medical store. ତ ଆଜି ଆପଣମାନଙ୍କୁ କହିବି କମ୍ ପଇସାରେ ଆପଣମାନେ କେମିତି ଚିକିତ୍ସା ହେଇପାରିବେ। ବୁଝିଲେ, ଆପଣମାନେ ଯଦି ବାଙ୍ଗାଲୋରରେ ରହୁଛନ୍ତି ତ କେଉଁ ଜାଗାରେ ଆକ୍ଚୁଆଲି ଏଇ କ୍ଲିନିକ୍ ସହିତ ମେଡ଼ିକାଲ ଷ୍ଟୋର୍ ଅଛି। ତ ମୁଁ ଯେଉଁ ଜାଗାରେ ଅଛି ସେ ଜାଗାରେ କିନ୍ତୁ ଆପଣମାନଙ୍କୁ ଫୁଲ୍ ଡିଟେଲରେ କହିବି। ତା ପୂର୍ବରୁ ଯେଉଁମାନେ ବାଙ୍ଗାଲୋର ଅଛ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଦେଖନ୍ତୁ, ବାଙ୍ଗାଲୋର ଆପଣ ରିଲେଟିଭ୍ ବହୁତ ଅଛନ୍ତି, ଯଦି କୌଣସି ବି ଅସୁବିଧା ହେଉଛି ତ ଆପଣମାନେ ଏଇ କ୍ଲିନିକକୁ ଆସିକିରି ଚିକିତ୍ସା ହେଇପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବି, ଡକ୍ଟର ସହିତ ବି କଥା ହେବେ, ଆକ୍ଚୁଆଲି କ'ଣ କ'ଣ କେମିତି ଅଛନ୍ତି, କାହିଁକିନା ଏଠି ଯେଉଁ ଡକ୍ଟର ଅଛନ୍ତି ହିନ୍ଦୀରେ ବି କଥା ଲାଙ୍ଗୁଏଜରେ କଥାବାର୍ତ୍ତା ହେଉଛନ୍ତି, କିଛି ବି ଅସୁବିଧା ହେବନି। ଏଠି ଲେଡ଼ିଜ୍ ଡକ୍ଟର ବି ଅଛନ୍ତି, ତା ସହିତ ଜେଣ୍ଟସ୍ ଡକ୍ଟର ବି ଅଛନ୍ତି, ଆପଣମାନଙ୍କୁ କିଛି ବି ଅସୁବିଧା ହେବନି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରିଟା, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ହଲ୍ଟା, ବୁଝିଲେ କି? ଆକ୍ଚୁଆଲି ରିସେପସନ୍, ଏଇଟା ରିସେପସନ୍ ହଲ୍। ଭିତରେ ବେଡ୍ ଫେଡ୍ ବି ଅଛି, ଆପଣମାନଙ୍କୁ ଦେଖୁଛି, ଆସନ୍ତୁ। ଦେଖନ୍ତୁ, ଏତେ ବି ସୁବିଧା, ବହୁତ ବଢ଼ିଆ ସୁବିଧା ବି ଅଛି ଏଠି। ବେଡ୍ ପଡ଼ିଛି, ଆପଣମାନେ ଏଠି ଆସି ଦେଖିପାରିବେ। ଦେଖନ୍ତୁ, ଆକ୍ଚୁଆଲିରେ ବେଡ୍ ଅଛି ଏଠି, ବେଡ୍ ବି ଅଛି। କୌଣସି ବି ଯଦି ଓଡ଼ିଆ ଭାଇ ଭଉଣୀମାନେ ଏଠି ଆସୁଛନ୍ତି, ତାହେଲେ ବହୁତ ଫେସିଲିଟିସ୍ ଅଛି, କାହିଁକିନା ଏଠି ଯେଉଁ ଡକ୍ଟର ଅଛନ୍ତି ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ମେଡ଼ିସିନ ଷ୍ଟୋରରେ ବି ଯେଉଁ ସାର୍ ଅଛନ୍ତି, ସେମାନେ ବି ହିନ୍ଦୀରେ କଥା ହେଉଛନ୍ତି। ଆପଣମାନଙ୍କୁ ପୁରା ପ୍ରୋଟେକ୍ଟ ହେବ, କମ୍ ପଇସାରେ ଆପଣମାନେ ଚିକିତ୍ସା ହେଇପାରିବେ। ଦେଖନ୍ତୁ, ଏଠି ପୁରା ତ ବେଡ୍ ପଡ଼ିଛି। ଦେଖନ୍ତୁ, ଏଠି ଆସନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ଡକ୍ଟର କେବିନଟା, ବୁଝିଲେ କି? ଯେଉଁଟା ଡକ୍ଟର ଚେକ୍ କରୁଛନ୍ତି ଏଠି ବସିକି। ତ ଏବେ ଫିଲହାଲ ଡକ୍ଟର ଏବେ ନାହାନ୍ତି, ତାଙ୍କେ ଖାଇବା ପାଇଁ ଯାଇଛନ୍ତି ବର୍ତ୍ତମାନ। ତ ମୁଁ ଆସିଛି ଏବେ, ତ ତାଙ୍କେ ଜଣା ନଥିଲା କି ମୁଁ ଭିଡ଼ିଓ ବନେଇବା ପାଇଁ ଆସିଛି ବୋଲିକିରି। ତ ଆପଣମାନଙ୍କୁ ଆଉ ଦେଖାଉଛି ମେଡ଼ିକାଲ ଷ୍ଟୋର, ତାଙ୍କର ଯେଉଁ ମେଡ଼ିକାଲ ଷ୍ଟୋର ଅଛି। ଆକ୍ଚୁଆଲି ମେଡ଼ିକାଲ ଷ୍ଟୋରରେ ଆପଣମାନେ କ'ଣ କିଏ କିଏ ଅଛି, ଆପଣଙ୍କୁ ଫୁଲ୍ ଆଡ୍ରେସ୍ ଆପଣମାନଙ୍କୁ ଜାଣିପାରିବେ ଆପଣମାନେ ଯଦି ଆସିବେ ଏଠିକୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମେଡ଼ିକାଲ ସପ୍ଟା ତାଙ୍କର। ଦେଖନ୍ତୁ, ମେଡ଼ିକାଲ ପୁରା ମେଡ଼ିସିନରୁ ନେଇକି ସବୁ କିଛି, ସବୁ ପ୍ରକାରର ମେଡ଼ିସିନ ଅଛି। ତ ଆପଣମାନେ ଯଦି ଏଠି ଆସୁଛନ୍ତି, ତାହେଲେ କିଛି ବି ଟେନସନ୍ ନେବ ନାହିଁ, କାହିଁକିନା ଓଡ଼ିଆ ପିଲା ଆମର ଜଣେ ଅଛନ୍ତି, ତାଙ୍କ ରୁମ୍ ପାଖରେ ହିଁ ଅଛି, ବୁଝିଲେ କି? ତାଙ୍କ ରୁମ୍ରେ ସେ ସାଇଡ଼୍ରେ ସେ ଆସିକି ଏଠି କେତେବେଳେ କେତେବେଳେ ବସୁଥାଉଛନ୍ତି, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଓଡ଼ିଆରେ ବି ଆପଣମାନଙ୍କୁ ପୁରା ସପୋର୍ଟ ମିଳିବ, କିଛି ଅସୁବିଧା ନାହିଁ। ଆଉ ତ ଏଇଠି ଯେଉଁ ମେଡ଼ିକାଲରେ ଯେଉଁମାନେ ରହୁଛନ୍ତି, ତ ସାର୍ ଅଛନ୍ତି, ଦେଖନ୍ତୁ ସାର୍।
ଜୟ ଜଗନ୍ନାଥ।
ତ ଏବେ ତ ଆପଣମାନେ ଦେଖୁଛନ୍ତି, ମେଡ଼ିକାଲ ଷ୍ଟୋରରେ ଆପଣମାନଙ୍କୁ ସବୁ ମିଳିବ, ବୁଝିଲେ କି? ଡକ୍ଟର ଆପଣମାନଙ୍କୁ ପ୍ରେସକ୍ରିପସନ୍ ଦେବେ। ତ ମେଡ଼ିକାଲ ଷ୍ଟୋରରେ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ମୋ ତରଫରୁ ଆପଣମାନଙ୍କୁ 10% ଡିସକାଉଣ୍ଟ ଅଛି, କିଛି ବି ଅସୁବିଧା ନାହିଁ। ତ ଆପଣ ଦେଖନ୍ତୁ ପୁରା ମେଡ଼ିକାଲ ଷ୍ଟୋର କେମିତି ଦେଖାଯାଉଛି, ବୁଝିଲେ କି? ଯଦି ଆପଣମାନେ ଆସୁଛନ୍ତି, ପୁରା ସପୋର୍ଟ ମିଳିବ, କିଛି ବି ଅସୁବିଧା ନାହିଁ। ଓକେ, ଆଡ୍ରେସ୍ ମୁଁ ଆପଣମାନଙ୍କୁ କହିବି। ଆକ୍ଚୁଆଲି ଅଜୟ, ଆଡ୍ରେସ୍ କୁହନ୍ତୁ।
କୁମ୍ବୁଲଗୁଡ଼ୁ ବେଥଲ ସ୍କୁଲ ପୋଷ୍ଟ ଅଫିସ ରୋଡ଼ରେ ବଶିଷ୍ଠ ହସ୍ପିଟାଲ ଖୋଲା ହେଇଛି, ତମେ ଆସିପାରିବ।
ତ ସାଙ୍ଗମାନେ ବୁଝିଲେ, ଯେଉଁମାନେ ବାଙ୍ଗାଲୋରରେ ରହୁଛ, ଆକ୍ଚୁଆଲି ଗୋଟେ କୁମ୍ବୁଲୁ ଗୋଟେ ଜାଗା ଅଛି, ଆପଣମାନେ ଜାଣିଥିବେ, ଯେଉଁଟେ ବାଙ୍ଗାଲୋର ଯେଉଁମାନେ ଅଛନ୍ତି ସେମାନେ ଜାଣିଥିବେ। ଆଉ କୁମ୍ବୁଲୁ ଗୋଟେ ଏରିଆ ଅଛି, ଯେଉଁ ଜାଗାରେ କି ପୋଷ୍ଟ ଅଫିସ୍ ଗୋଟେ ଗଳି ଅଛି, ସେ ଗଳି ପାଖରେ ବଶିଷ୍ଠା ମେଡ଼ିକାଲ ଷ୍ଟୋର ଗୋଟେ ଅଛି, ତା ସହିତ କ୍ଲିନିକ୍, ବୁଝିଲେ କି? ତ ଆପଣମାନେ ଯଦି ସେ ଏରିଆ ପାଖାପାଖି ଯଦି ଅଛନ୍ତି, ତାହେଲେ ଆପଣମାନେ ଆସିପାରିବେ। ମୋ ତରଫରୁ ଯଦି ଆସୁଛନ୍ତି ତ ତାହେଲେ ମୁଁ ଆପଣଙ୍କୁ କହିଲି 10% ଡିସକାଉଣ୍ଟ ମିଳିବ। ତ ଆପଣମାନେ କମ୍ ପଇସାରେ ବି ଚିକିତ୍ସା ହେଇପାରିବେ ଡକ୍ଟରଙ୍କ ସହିତ, ବୁଝିଲେ କି? କିଛି ଅସୁବିଧା ନାହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଓକେ, ଧନ୍ୟବାଦ।